ନମସ୍କାର। Welcome to second day of 3 days meditation challenge, that is mindfulness meditation challenge. Second ଦିନ ଆଜି ଆମର ଦ୍ୱିତୀୟ ଦିନ। ଆମେ 3 ଦିନର ମାଇଣ୍ଡଫୁଲନେସ୍ ମେଡିଟେସନ୍ ଚ୍ୟାଲେଞ୍ଜ ନେଇଛନ୍ତି। ତ ଚାଲନ୍ତୁ ଆଜି କ'ଣ ଅଛି ଦେଖିବା। ଆଜି ଅଛି ବ୍ରିଦିଂ ମେଡିଟେସନ୍। ତ ଆମେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ମେଡିଟେସନ୍ କରିବା ଆଉ ଗାଇଡେଡ଼ ମେଡିଟେସନ୍ ରହିବ। ଆଉ ଚାଲନ୍ତୁ ଜଲ୍ଦି ଆମେ ମେଡିଟେସନ୍ କରିବା। ଆଖି କ୍ଲୋଜ୍ କରନ୍ତୁ, ଆଖି କ୍ଲୋଜ୍ କରନ୍ତୁ। ହଁ, ପ୍ରଥମେ ବ୍ରିଦ୍ ଇନ୍, ଗୋଟେ ଡିପ୍ ବ୍ରିଦ୍ ଇନ୍ ନିଅନ୍ତୁ, ବ୍ରିଦ୍ ଆଉଟ୍ କରନ୍ତୁ। Breathe in, breathe out, breathe in, breathe out. ବର୍ତ୍ତମାନ ଗାଇଡେଡ଼ ମେଡିଟେସନ୍ ଶୁଣନ୍ତୁ। ନିଜ ବଡି ଓ ମାଇଣ୍ଡ ଉପରେ ଫୋକସ୍ କରନ୍ତୁ। ଯାହା ବି ମାଇଣ୍ଡରେ ଥଟ୍ ଆସୁଛି ଆସିବାକୁ ଦିଅନ୍ତୁ। ପଜିଟିଭ୍ ନେଗେଟିଭ୍ ଯାହା ବି ଆସୁଛି, ବ୍ରିଦିଂ କଲାବେଳେ ଯାହା ବି ଆସୁଛି ଆସିବାକୁ ଦିଅନ୍ତୁ। ଯେମିତି ଆସିଛି ସେ ସେମିତି ପାସ୍ ହେଇଯିବ। ଏବେ ଗାଇଡେଡ଼ ମେଡିଟେସନ୍ ଶୁଣନ୍ତୁ। ତମ ବ୍ରିଦିଂ ଉପରେ ଫୋକସ୍ କର। ଆମେ କିଛି ଏଠି ସ୍ପେଶାଲ ବ୍ରିଦିଂ କରୁନାହାନ୍ତି, ନର୍ମାଲ ଆମେ ରେଗୁଲାର ବ୍ରିଦିଂ ଯେମିତି ତମର ନ୍ୟାଚୁରାଲ ବ୍ରିଦିଂ, ତା ଉପରେ ଫୋକସ୍ କର। ତ ନ୍ୟାଚୁରାଲ ବ୍ରିଦିଂ ହେଉଛି, ଫୋକସ୍ କର। ଫୋକସ୍ କର ତମ ଯେତେବେଳେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରୁଛ, କିଛି ମୁହଁ ଚାରିପଟେ କିଛି ଏୟାର ତୁମେ ଯେତେବେଳେ ଜେଣ୍ଟଲି ବାହାର କରୁଛ, ସେନ୍ସେସନ୍ ହେଉଛି କିଛି ବଡ଼ିରେ ଅନ୍ୟ ଜାଗାରେ କେଉଁଠି ସେନ୍ସେସନ୍ ହେଉଛି, ଯଦି ହେଉଛି ହେବାକୁ ଦିଅ, ତାକୁ ସେମିତି ହେବାକୁ ଦିଅ। କିଛି ଆଉ ଭଲ ବି କିଛି ସବୁ ନ୍ୟାଚୁରାଲ ଏସବୁ। ଏବେ ତମ ମାଇଣ୍ଡକୁ ଥ୍ରୋଟ୍ ପାଖକୁ ନିଅ, ଫିଲ୍ କର ଏୟାର ଯେଉଁ ମୁଁ ଉପରକୁ ଆଉ ତଳକୁ ଯାଉଛି, କିଛି ସେନ୍ସେସନ୍ ଫିଲ୍ କରୁଛ? ଫିଲ୍ କରୁଛ? ଫିଲ୍ କର। ଆଟେନସନ୍ ଦିଅ, ଫୋକସ୍ କର କେମିତି ଲାଗୁଛି। ସେ ଡିଷ୍ଟ୍ରାକ୍ସନ୍ ହେଉଛି, ପୁଣି ଆସିକି ସେଇଠି ଫିଲ୍ କର। ମାଇଣ୍ଡଫୁଲନେସ୍ ମାନେ ନୁହେଁ ଯେ ତୁମେ ଡିଷ୍ଟ୍ରାକ୍ଟ ହେବନି। ଯଦି ତୁମେ ଡିଷ୍ଟ୍ରାକ୍ଟ ହେଉଛ ପୁଣି ତୁମେ ପ୍ରେଜେଣ୍ଟକୁ ଆସିପାରୁଛ, ସେଇଟା ହେଲା ମାଇଣ୍ଡଫୁଲନେସ୍। ଯେତେବେଳେ ଦେଖୁଛ ତୁମେ ଡିଷ୍ଟ୍ରାକ୍ଟ ହେଉଛ, ବହୁତ ସୁନ୍ଦର ଆଉ ସରଳ ଭାବରେ ମାଇଣ୍ଡକୁ ପୁଣି ଫେରେଇ ଆଣ, ସେଇ ସେନ୍ସେସନ୍କୁ ପଳେଇ ଆସ।
ଯେଉଁଠି ଫୋକସ୍ କରିଥିଲ ଆଉ ଯେଉଁଠି ଛାଡ଼ିଥିଲ ପୁଣି ସେଇଠୁ ଆରମ୍ଭ କରିବ। ସବୁବେଳେ ସେମିତି କରିବ। ଯଦି ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଛି, ତାହେଲେ ପୁଣି ଯେଉଁଠି ଛାଡ଼ିଥିଲ ସେଇଠୁ ଆରମ୍ଭ କରିବ। କ'ଣ ସେନ୍ସେସନ୍ ଏକ୍ସପିରିଏନ୍ସ କରୁଛ, ଯଦି ହେବ ତୁମେ ଗୋଟେ ନୋଟ୍ରେ ବା କମେଣ୍ଟରେ ଯେଉଁଠି ବି ଲେଖିପାରିବ। ସେନ୍ସେସନ୍ କେମିତି ଫିଲ୍ କରୁଛ ତୁମେ ନୋଟ୍ରେ ଗୋଟେ ଜର୍ନାଲ ବି ଲେଖିପାରିବ। ତୁମ ମେଡ଼ିଟେସନରେ କେମିତି ଫିଲ୍ କରୁଛ, ତ ତୁମ ଆଟେନସନ୍କୁ କେମିତି ବାରମ୍ବାର ତୁମେ ପୁଣି ଆଣୁଛ। ଏବେ ଚେଷ୍ଟ ପାଖକୁ ଚାଲ, କେମିତି ଲାଗୁଛି ତମ ଲଙ୍ଗସ୍? ପବନ ଭରୁଛି, ପୁଣି ପବନ ବାହାରିକି ଆସୁଛି, କେମିତି ଫିଲ୍ ହେଉଛି? ସେଇ ସାଇକେଲକୁ ମନିଟର କର, ଦେଖ, ଭାବ, ଫିଲ୍ କର ତାକୁ। ତମ ଚେଷ୍ଟ ଏରିଆ ପାଖରେ ତମ ବ୍ରିଥକୁ ଫିଲ୍ କର। ଏବେ ହୋଲ୍ ବଡି ଉପରେ ଫୋକସ୍ କର। କୋଉଠି କୋଉଠି ସେନ୍ସେସନ୍ ହେଉଛି ତମର। ଯେତେବେଳେ ତମେ ବ୍ରିଥ୍ ଇନ୍ ଆଉ ବ୍ରିଥ୍ ଆଉଟ୍ କରିଥିବ, ଏମିତି ହୋଇପାରେ କି ତମ ସୋଲ୍ଡର୍ସ ମୁଭ୍ କରୁଥିବ ଟିକେ ଉପରକୁ, ତ ନ୍ୟାଚୁରାଲ ସେଟା। ରିଲାକ୍ସ ରହିବାକୁ ଚେଷ୍ଟା କର। ସୋଲ୍ଡରକୁ ମୁଭ୍ ହେଲେ ପୁଣି ଯେମିତି ସ୍ଥାନରେ ଥିଲା ସେମିତିକି ନେଇ ଆସ। ଯଦି ପୁଣି ଡିଷ୍ଟ୍ରାକ୍ସନ୍ ହେଉଛି, ପୁଣି ଫେରାଇ ଆଣ। ଯେଉଁଠି ବି ତମେ ଫିଲ୍ କରୁଛ କିଛି ସେନ୍ସେସନ୍, କିଛି ଟିକଲିଂ, ହେବାକୁ ଦିଅ, ଏଟା ନ୍ୟାଚୁରାଲ। ଏବେ କିଛି ସାଉଣ୍ଡକୁ ଆମେ ଆଟେନସନ୍ ଦେବା। ଏ ଫିଲିଙ୍ଗସ୍ ନୁହେଁ, ଏବେ ତମେ ଆଟେନସନ୍ ଦିଅ କି ତମ ବ୍ରିଥକୁ ଶୁଣିପାରୁଛ ନା ନାହିଁ। ଯେଉଁ ଏୟାର ଯାଉଛି ଆଉ ବାହାରୁଛି, ଶୁଣିପାରୁଛ ତାକୁ? ଯେମିତିକି ତ ସେଇ ଏୟାରକୁ ଆଟେନସନ୍ ଦେଇ ଶୁଣ। ଗୋଟେ ମୋମେଣ୍ଟ ନିଅ, ଆଟେନସନ୍ ଦିଅ, ଶୁଣ। ତାପରେ ପୁଣି ତମ ଆଟେନସନ୍ ବ୍ୟାକ୍କୁ ଆଣ କି ଯେଉଁ ଫିଲ୍ କରୁଛ ତମେ ଯାହା, ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍ କେମିତି ଫିଲ୍ କରୁଛ, ଚେଷ୍ଟ କେମିତି ଫିଲ୍ କରୁଛି, ଲଙ୍ଗସ୍ କେମିତି ଫିଲ୍ କରୁଛି, ହୋଲ୍ ବଡି କେମିତି ଫିଲ୍ କରୁଛି ଯେତେବେଳେ ତମେ ବ୍ରିଥ୍ ଇନ୍ ଆଉ ବ୍ରିଥ୍ ଆଉଟ୍ କରୁଛ। କେତେ ବଢ଼ିଆ ଏକ୍ସପିରିଏନ୍ସ ନା? ସେଇଟାକୁ ଫିଲ୍ କର। ଏବେ ଧୀରେ ଧୀରେ ତମ ଶରୀର ଏବଂ ଏନଭାୟରମେଣ୍ଟ ପ୍ରତି ଅବଗତ ହୁଅ। ବ୍ରିଦିଂ ଯେମିତି ନର୍ମାଲ ଅଛି ସେମିତି ଚାଲୁ। ଆଉ ଯେତେବେଳେ ରେଡ଼ି ଅଛ, ତମେ ଆଖି ଓପନ୍ କରିପାର।
କେମିତି ଲାଗିଲା ଆଜି? ଭଲ ଲାଗିଲା? ସୋ ଡେ 2 ଆମର ସରିଲା ଆଜି। ଆଉ ବ୍ରିଦିଂ ଏକ୍ସରସାଇଜ୍ କେମିତି ଲାଗିଲା, ବ୍ରିଦିଂ କେମିତି ଲାଗିଲା, ଆଉ ଏଇସବୁ କମେଣ୍ଟରେ ଜଣାନ୍ତୁ, ଲୋକଙ୍କ ସହିତ ସେୟାର କରନ୍ତୁ ଗୋଟେ ନୂଆ ହ୍ୟାବିଟ୍ ତୁମେ ନେଲ ବୋଲି। ଆଉ କାଲି ପାଇଁ ପ୍ରିପେୟାର ହୁଅ, କାଲି ଆମେ ଆଉ ଗୋଟେ ନୂଆ ଏକ୍ସରସାଇଜ୍, ନୂଆ ବ୍ରିଦିଂ, ନୂଆ ମେଡ଼ିଟେସନ୍ କରିବା ମାଇଣ୍ଡଫୁଲନେସ୍ର। ତ କାଲି ଆମର ରହିବ ବଡି ସ୍କାନ୍। ତ ଆମ ସବୁ ଯାହା ଦେହର ସବୁ ପାର୍ଟ ସବୁ ତାକୁ ଆମେ ଫିଲ୍ କରିବା, ଆମେ ଜାଣିବା ସବୁ ଜିନିଷ। ଠିକ୍ ଅଛି, କାଲି ପୁଣି ଦେଖା ହେବ। ନମସ୍କାର।